ମାଲକାନଗିରି ଜିଲ୍ଲା ସୀମାନ୍ତରେ ମାଓବାଦୀଙ୍କ ବଡ଼ ହିଂସାକାଣ୍ଡ। ଛତିଶଗଡ଼ ସୁକମା ଅଞ୍ଚଳରେ ବସ୍, ଟ୍ରଲର ଏବଂ କାରରେ ନିଆଁ ଲଗାଇଦେଲେ ଲାଲ ବାହିନୀ। 30 ନମ୍ବର ଜାତୀୟ ରାଜପଥର କଣ୍ଟା ଦୋନ୍ନାପଲ୍ଲା ମଧ୍ୟରେ ଘଟାଇଛନ୍ତି ଏହି ହିଂସାକାଣ୍ଡ। ସୂଚନା ଅନୁସାରେ ଗୋଟିଏ ବସ୍, ଦୁଇଟି ଟ୍ରଲର ଏବଂ ଗୋଟିଏ କାର ଓ ପିକନିକ୍ ଭ୍ୟାନ୍ ଜଳିଯାଇଛି। ତେବେ ଏଥିରେ ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ଏଥିସହିତ କିଛି ମାଓ ପୋଷ୍ଟର ମଧ୍ୟ ଘଟଣାସ୍ଥଳରୁ ଜବତ କରାଯାଇଛି। ମାଓବାଦୀଙ୍କ ପକ୍ଷରୁ ଆସନ୍ତାକାଲି ଛତିଶଗଡ଼ ବନ୍ଦ ଡାକରା ଦିଆଯାଇଥିବା ବେଳେ ତା ପୂର୍ବରୁ ଏଭଳି ଲଙ୍କାକାଣ୍ଡ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଛି। ସେପଟେ ହିଂସାକାଣ୍ଡ ପରେ ପୋଲିସ ପକ୍ଷରୁ କମ୍ବିଂ ଅପରେସନ ଜୋରଦାର ହୋଇଛି। ଅଧିକ ସୂଚନା ପାଇଁ ମାଲକାନଗିରି ପ୍ରତିନିଧି ଜିତେନ୍ଦ୍ର ବେଉରା ଆମ ସହିତ ଯୋଡ଼ୁଛନ୍ତି। ଜିତେନ୍ଦ୍ର, ଲାଲବାହିନୀଙ୍କ ତରଫରୁ ବନ୍ଦ ଡାକରା ଦିଆଯାଇଛି ଏବଂ ତା ପୂର୍ବରୁ ଇଏ ଗୋଟିଏ ପ୍ରକାର ଆଭାସ ବା ସନ୍ଦେଶ ସେମାନେ ଦେଇଛନ୍ତି ପ୍ରଶାସନକୁ, ସେଇଥିପାଇଁ ଆଜି ଏଭଳି ଭାବରେ ଚିତ୍ର ଦେଖିବାକୁ ମିଳିଲା କି ବସ୍, ଟ୍ରଲର ଏବଂ ଅନ୍ୟାନ୍ୟ ଗାଡ଼ି ମଧ୍ୟ ଜଳିଛି।
ହଁ, ଦେଖନ୍ତୁ, ଆସନ୍ତାକାଲି ମାଓବାଦୀ ମାନେ ବନ୍ଦ ଡାକରା ଦେଇଛନ୍ତି। ତାର ପ୍ରଭାବ କେବଳ ଯେ ସୁକମାରେ ପଡିଛି ତାହା ନୁହେଁ, ବିଜାପୁରରେ ମଧ୍ୟ ମାଓବାଦୀ ମାନେ ଗୋଟିଏ ଗାଡିକି ଜାଳିଛନ୍ତି। ଦନ୍ତେବାଡାରେ ବିଭିନ୍ନ ସ୍ଥାନରେ ଗଛ ପକେଇ ରାସ୍ତା ଅବରୋଧ କରିଛନ୍ତି। ତା ସହିତ ମାଲକାନଗିରି ସୀମାନ୍ତ ଯୋଉ ସୁକମା ଜିଲ୍ଲା ରହିଛି, ସୁକମା ଜିଲ୍ଲା ଜାତୀୟ ରାଜପଥ 30 କଡ଼ରେ ଚାରିଟି ଗାଡିକି ମାଓବାଦୀ ମାନେ ଜାଳି ଦେଇଛନ୍ତି। ନିଶ୍ଚିତ ଭାବରେ ମାଓବାଦୀ ମାନେ ପୋଲିସକୁ କଡା ଚ୍ୟାଲେଞ୍ଜ ଦେଇଛନ୍ତି, ସେମାନେ ନିଜର ସ୍ଥିତି ଜାହିର କରିଛନ୍ତି। ଯଦି ଦେଖିବା, ଛତିଶଗଡ଼ ନିର୍ବାଚନ ପରେ ମାଓବାଦୀ ମାନେ ଏକ ପ୍ରକାର ସକ୍ରିୟ ହେବାର ଦେଖିବାକୁ ମିଳୁଛି। ପ୍ରାୟ ଅନେକ ସ୍ଥାନରେ ପୋଲିସ ଆଉ ମାଓବାଦୀ ମୁହାଁମୁହିଁ ହେଉଛନ୍ତି। କେତେବେଳେ ପୋଲିସ ଶହୀଦ ହଉଛି ତ କେତେବେଳେ ମାଓବାଦୀ ମୃତ୍ୟୁବରଣ କରୁଛନ୍ତି। ଏଭଳି ଛକାପଞ୍ଝା ମଧ୍ୟ ନିର୍ବାଚନ ପରେ ଚାଲିଛି। ମାଓବାଦୀ ମାନେ ସେମାନେ ସକ୍ରିୟ ହୋଇଛନ୍ତି ଏବଂ ନିଜ ସ୍ଥିତି ଜାହିର କରିବା ପାଇଁ ବିଜାପୁର, ନାରାୟଣପୁର, ଦନ୍ତେବାଡା ଏବଂ ସୁକମା ଏଭଳି ଯୋଉ ରହିଛି ବସ୍ତର ଅଞ୍ଚଳ, ଏଇ ବସ୍ତର ଅଞ୍ଚଳରେ ସେମାନେ ବିଭିନ୍ନ ହିଂସାକାଣ୍ଡ ଘଟାଉଛନ୍ତି। ନିଶ୍ଚିତ ଭାବରେ ଏହା ପୋଲିସ ପାଇଁ ଚିନ୍ତାଜନକ ବିଷୟ, କାରଣ ମାଓ ଦମନ ପାଇଁ ବାରମ୍ବାର ବୈଠକ ବସୁଛି, ବିଭିନ୍ନ କ୍ୟାମ୍ପ ଗୋଟିଏ ପରେ ଗୋଟିଏ ପ୍ରତିଷ୍ଠା ହଉଛି, ତା ସତ୍ତ୍ୱେ ମଧ୍ୟ ମାଓବାଦୀ ମାନେ ପୋଲିସକୁ କଡା ଚ୍ୟାଲେଞ୍ଜ ଦେଉଛନ୍ତି। ଛତିଶଗଡ଼ର ଏଇ ଯୋଉ ବସ୍ତର ଅଞ୍ଚଳ ରହିଛି, ଏଇ ବସ୍ତର ଅଞ୍ଚଳରେ ସେମାନେ ହିଂସାକାଣ୍ଡ ଘଟାଇ ଚାଲିଛନ୍ତି। ଯଦି ଗୋଟିଏ ସ୍ଥାନରେ ନୁହେଁ, ଦେଖିବା ଗତକାଲି ତିନୋଟି ସ୍ଥାନରେ ସେମାନେ ହିଂସାକାଣ୍ଡ ଘଟାଇ, ତିନୋଟି ଜିଲ୍ଲାର ତିନୋଟି ସ୍ଥାନରେ ହିଂସାକାଣ୍ଡ ଘଟାଇ ସେମାନେ ନିଜର ସ୍ଥିତି ଜାହିର କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ପୋଲିସକୁ କଡା ଚ୍ୟାଲେଞ୍ଜ ଦଉଛନ୍ତି।
ଜିତେନ୍ଦ୍ର, କାଲି ଯେଭଳି ଭାବରେ ମାଓବାଦୀମାନଙ୍କ ତରଫରୁ ବନ୍ଦ ଡାକରା ଦିଆଯାଇଛି, ଆକୁ ଆଖି ଆଗରେ ରଖି ପ୍ରଶାସନ ସେଭଳି କୌଣସି ନିଷ୍ପତ୍ତି ନେଉଛି କି, ବା ଯେଉଁ ବସ୍ ସଂଘ ରହିଲେ ସେମାନେ ସ୍ୱତଃପ୍ରବୃତ୍ତ ଭାବରେ ବସ୍ ଚଳାଚଳ ବନ୍ଦ କରିବେ କି ଲୋକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି?
ଦେଖନ୍ତୁ, ଆସନ୍ତାକାଲି ଯେହେତୁ ମାଓବାଦୀ ମାନେ ଗାଡି ଜାଳିଛନ୍ତି, ନିଶ୍ଚିତ ଭାବରେ ଗାଡି ଚଳାଚଳ ପ୍ରଭାବିତ ହବ। ମାଓପ୍ରବଣ ଅଞ୍ଚଳ ଗୁଡିକରେ, ଯୋଉ ଛତିଶଗଡ଼ର ମାଓପ୍ରବଣ ଅଞ୍ଚଳ ଅଛି, ସେ ଅଞ୍ଚଳରେ ଗାଡି ଚଳାଚଳ ନିଶ୍ଚିତ ଭାବରେ ପ୍ରଭାବିତ ହବ। ଭୟରେ ବସ୍ ମାଲିକ ସଂଘ ହୁଏତ ଗାଡି ଚଲାଇ ନ ପାରନ୍ତି ଅନେକ ସ୍ଥାନରେ, କିନ୍ତୁ ତାହା ବସ୍ ନିଷ୍ପତ୍ତି ନେଇନାହାନ୍ତି। କିନ୍ତୁ ପୋଲିସ ପକ୍ଷରୁ କିଭଳି ଯାତ୍ରୀମାନଙ୍କୁ ସୁରକ୍ଷା ଦିଆଯିବ, କିଭଳି ଗାଡି ଚଳାଚଳ କରାଯିବ ଏବଂ ମାଓ ଦମନ ଅପରେସନ କିଭଳି କରାଯିବ, ସେ ନେଇ ବାରମ୍ବାର ବୈଠକ ବସୁଛି ଏବଂ ସବୁ ଜିଲ୍ଲାର ଏସପି ମାନଙ୍କୁ ଆଲର୍ଟ କରାଯାଇଛି କିଭଳି ଲୋକେ ସୁରକ୍ଷିତ ରହିବେ ଏବଂ ଯାତ୍ରୀ ଯୋଉ କୁହନ୍ତୁ କିମ୍ବା ଅନ୍ୟ ସାଧାରଣ ଲୋକ ସମସ୍ତଙ୍କୁ କିଭଳି ସୁରକ୍ଷା ଦିଆଯିବ। ତା ସହିତ ମାଓ ଗତିବିଧି ଉପରେ ମଧ୍ୟ ନଜର ରଖିଛି ଛତିଶଗଡ଼ ପୋଲିସ। ତ ମାଓବାଦୀ ମାନେ କଣ ଘଟଣା ଘଟାଇବାକୁ ଯାଉଛନ୍ତି ତା ଉପରେ ମଧ୍ୟ ନଜର ରଖିଛି। ଅପରେସନକୁ କଡାକଡି କରାଯାଇଛି, କ୍ୟାମ୍ପ ପ୍ରତିଷ୍ଠା କରାଯାଉଛି ଏବଂ ଉନ୍ନୟନମୂଳକ କାର୍ଯ୍ୟ କରାଯାଉଛି। ତା ସତ୍ତ୍ୱେ ମଧ୍ୟ ମାଓବାଦୀ ମାନେ ସକ୍ରିୟ ଅଛନ୍ତି। ଛକା ପଞ୍ଝା ମଧ୍ୟରେ ଛତିଶଗଡ଼ ଯୋଉ ବସ୍ତର ଅଞ୍ଚଳରେ ଗତ ନିର୍ବାଚନ।
ମାଓବାଦୀଙ୍କର ସକ୍ରିୟତା ସେମାନେ ଜାହିର କରିଛନ୍ତି। ବନ୍ଦ ପୂର୍ବରୁ ଆଜି ଏଭଳି ଭାବରେ ହିଂସାକାଣ୍ଡ ଦେଖିବାକୁ ମିଳୁଛି, ଉନ୍ମତ୍ତ କାଣ୍ଡ ମାଓବାଦୀଙ୍କ ତରଫରୁ ଦେଖିବାକୁ ମିଳୁଛି। ବସ୍ ଏବଂ ଟ୍ରଲର, କାର ଏସବୁ ଜଳୁଥିବା, ତାଙ୍କ ତରଫରୁ ଜଳାଯାଇଥିବା ଏବଂ ପୋଷ୍ଟର ମରାଯାଇଥିବା ମଧ୍ୟ ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ।